ମୁଁ ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଜଣେ ଗଣକ। ଯେତେ ପ୍ରାଚୀନ ସଭ୍ୟତା ଅଛି, ହିନ୍ଦୁ ସଭ୍ୟତା ବହୁ ପ୍ରାଚୀନ। ହିନ୍ଦୁ ସଭ୍ୟତାର ମୂଳ ସାକ୍ଷୀ ବେଦ। ବେଦ ହେଉଛି ଜ୍ଞାନର ଗନ୍ତାଘର। ବୈଦିକ କାଳରୁ ନୂଆବର୍ଷ ପାଳନ ହେଉଛି। ଭାରତୀୟ ନୂଆବର୍ଷ ମଧୁମାସ ପ୍ରଥମ ଦିନ ତଥା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆରମ୍ଭ ହୁଏ। ବ୍ରହ୍ମବୈବର୍ତ୍ତ ପୁରାଣ କହେ, ଏହି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡ ସର୍ଜନା କରିଥିଲେ। ତାପରେ ଭାରତୀୟ ସଭ୍ୟତାର ଜଣେ ଶ୍ରେଷ୍ଠ ରାଜା ବିକ୍ରମାଦିତ୍ୟ ତାଙ୍କ ଶାସନ କାଳ ଯେଉଁଦିନ ଆରମ୍ଭ କରିଥିଲେ, ସେଇଦିନ ଠାରୁ ଗୋଟେ ବିକ୍ରମାଦିତ୍ୟ ଅଙ୍କ ବା ବିକ୍ରମ ଅବ୍ଦ ବା ବିକ୍ରମ ସମ୍ବତ ଆରମ୍ଭ କରିଥିଲେ। ସେଦିନ ଠାରୁ ବିକ୍ରମ ସମ୍ବତ ପ୍ରତିବର୍ଷ ହିନ୍ଦୁ ନୂଆବର୍ଷ ଦିନ ଆରମ୍ଭ ହେଉଛି। ଏହାପରେ ଶାଳିବାହନ ହୁନମାନଙ୍କୁ ପରାସ୍ତ କରି 79 ମସିହା ଠାରୁ ସେ ମଧ୍ୟ ତାଙ୍କର ଶକାବ୍ଦ ପ୍ରଚଳନ କରି ଆସୁଛନ୍ତି। ଶାଳିବାହନଙ୍କର ଶକାବ୍ଦ ହେଉଛି ସୂର୍ଯ୍ୟଭିତ୍ତିକ, ବିକ୍ରମାଦିତ୍ୟଙ୍କର ବିକ୍ରମାବ୍ଦ ବା ସମ୍ବତ୍ସର ହେଉଛି ଚନ୍ଦ୍ରଭିତ୍ତିକ। ଶାଳିବାହନ ଶକାବ୍ଦକୁ ଅନୁସରଣ କରି ଭାରତର ଜାତୀୟ ପଞ୍ଜିକା 22/3/1957 ଠାରୁ ଆରମ୍ଭ ହେଉଛି। କିନ୍ତୁ ବାସ୍ତବ ପକ୍ଷେ ବିକ୍ରମାଦିତ୍ୟଙ୍କ ବିକ୍ରମ ସମ୍ବତ୍ସର ସାରା ଭାରତରେ ସବୁ କାର୍ଯ୍ୟରେ ସାଂସ୍କୃତିକ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦି ଦୈବିକ ପ୍ରତ୍ୟେକ କାର୍ଯ୍ୟରେ ବିକ୍ରମ ସମ୍ବତ୍ସରର ଜନପ୍ରିୟତା ଖୁବ୍ ଅଧିକ। ପାଶ୍ଚାତ୍ୟ ସଭ୍ୟତାରେ ଜାନୁଆରୀ 1 ଦିନ ନୂଆବର୍ଷ ଆରମ୍ଭ ହୁଏ। ପ୍ରକୃତ ପକ୍ଷରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଅନୁଯାୟୀ ବଡ଼ଦିନ ଅନୁଯାୟୀ ଡିସେମ୍ବର 25ରେ ପାଳନ ହେଉଥିଲା। ତାପରେ ତାଙ୍କର ଶାସନର ସୁବିଧା ପାଇଁ ଜାନୁଆରୀ 1କୁ ହସ୍ତାନ୍ତର କରିଦେଲେ। କିନ୍ତୁ ଏଇ ଜାନୁଆରୀ 1 ଯେଉଁ ନୂଆ ବର୍ଷ ପାଳନ ହେଉଛି, ତାର କୌଣସି ନୂତନତ୍ୱ ନାହିଁ। ନୂଆ ବର୍ଷ ମାନେ ସମଥିଙ୍ଗ ନ୍ୟୁ। କି ଜାନୁଆରୀ ମାସରେ କିଛି ନୂଆ ଚେଞ୍ଜ ହୁଏ ନା କି ନୂଆ ପରିବର୍ତ୍ତନ ହୁଏ ନା। ଅଥଚ ଆମର ଯୋଉ ହିନ୍ଦୁ ନୂଆ ବର୍ଷ ପାଳନ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଆପଣ ଲକ୍ଷ୍ୟ କରନ୍ତୁ, ପୃଥିବୀର ଜଳବାୟୁ ବଦଳି ଯାଇଛି, ଶୀତ ଚାଲି ଯାଇଛି, ବସନ୍ତ ଆସିଛି, ତାପମାତ୍ରା କମିଥିଲା, ଆସ୍ତେ ଆସ୍ତେ ବଢି ଯାଇଛି। ପିଲାମାନଙ୍କର ଆର୍ଥିକ ବର୍ଷ ପରିବର୍ତ୍ତନ ହେଇଛି, ବଜେଟ ପରିବର୍ତ୍ତନ ହେଉଛି, ଆର୍ଥିକ ବର୍ଷ ପରିବର୍ତ୍ତନ ହେଉଛି, ଶିକ୍ଷା ବର୍ଷ ପାଳନ ହେଉଛି। ପୃଥିବୀର ରୂପଲାବଣ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଧର୍ମ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ ବିଭାଗରେ ବସନ୍ତ ଋତୁରେ ପରିବର୍ତ୍ତନ ଆସେ। ଲୋକେ କହନ୍ତି, ବସନ୍ତେ ମର୍କଟି ରମ୍ଭା। ଯିଏ ଯେତେ ଅସୁନ୍ଦର ହଉନା କାହିଁକି, ବସନ୍ତ ଋତୁ ଆସିଲେ ଟିକେ ସୁନ୍ଦର ଦିଶେ। ପ୍ରକୃତିରେ ହିଁ ସୁନ୍ଦର ଦିଶେ, ସମସ୍ତେ ସୁନ୍ଦର ଦିଶେ। ତା ମାନେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ନୂଆ ବର୍ଷ ଆସେ, କିଛି ନୂଆ ପରିବର୍ତ୍ତନର ସୂଚନା ନେଇ ଆସେ। ଆଧ୍ୟାତ୍ମିକ, ଆଦିଦୈବିକ, ଆଧ୍ୟାତ୍ମିକ ପ୍ରତ୍ୟେକ ସ୍ତରରେ ନୂଆ ବର୍ଷ ପରିବର୍ତ୍ତନର ସୂଚନା ନେଇ ଆସେ। ଦେଖନ୍ତୁ, ଜାନୁଆରୀ 1ରେ ଯୋଉ ନୂଆ ବର୍ଷ ପାଳନ ହୁଏ, ସେତେବେଳେ କଣ ହୁଏ? ରାଜସିକ ତାମସିକ ଖାଦ୍ୟ ପାନୀୟର ଆଡମ୍ବର ହୁଏ, ପରିବେଶ ପ୍ରଦୂଷଣକାରୀ ବାଦ୍ୟ ଆତସବାଜିର ପ୍ରୟୋଗ ବେଶୀ ହୁଏ। 31 ଡିସେମ୍ବର ମଧ୍ୟରାତ୍ରିରେ ଦୃଶ୍ୟ ଅଦୃଶ୍ୟ ବହୁ ବିଭତ୍ସ ଘଟଣାବଳୀର ସୂତ୍ରପାତ ହୁଏ। କିନ୍ତୁ ହିନ୍ଦୁ ନୂଆ ବର୍ଷରେ ପାଳନରେ ସେସବୁ ନଥାଏ। ଏହା ଏକଦମ ସାତ୍ବିକ ଉପରେ ପାଳନ ହୁଏ। ଆମ ସ୍ୱାସ୍ଥ୍ୟ ପାଇଁ ଅବ୍ୟର୍ଥ ଔଷଧ ହେଉଛି ନିମ୍ବ। ନୂଆ ବର୍ଷ ଆରମ୍ଭ ଦିନ, ଆରମ୍ଭ ସପ୍ତାହରେ ନିମ୍ବ ପତ୍ର, ହେଙ୍ଗୁ ସନ୍ଧ୍ୟାବେଳ ଖାଇବା ପାଇଁ ପରାମର୍ଶ ଦିଆଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭଦାୟକ। ତା ଛଡ଼ା ନୂଆ ବର୍ଷ ପାଳନ ବେଳେ ପୃଥିବୀବାସୀଙ୍କର, ବିଶ୍ୱବାସୀଙ୍କର, ଭାରତୀୟମାନଙ୍କର ସମସ୍ତଙ୍କର ମଙ୍ଗଳ କାମନାକାରୀ ଆଦ୍ୟାଶକ୍ତି ନାରାୟଣୀ କଲ୍ୟାଣୀ ମହାଲକ୍ଷ୍ମୀଙ୍କର ବାସନ୍ତିକ ଦୁର୍ଗା ପୂଜା ନବଦିନ ବ୍ୟାପୀ ଆରମ୍ଭ ହୁଏ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏଇ ମନ୍ତ୍ରରେ, ଏଇ ଲକ୍ଷ୍ୟରେ ଚାରିଆଡ଼େ ବାସନ୍ତିକ ଦୁର୍ଗା ପୂଜା 9 ଦିନ ବ୍ୟାପୀ ଆରମ୍ଭ ହୁଏ, ଠିକ ନୂଆ ବର୍ଷ ଆରମ୍ଭ ଦିନ ଠାରୁ। ନବଦିନର ଶେଷରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ପାଳନ ହୁଏ। ଅର୍ଥାତ୍ ନୂଆବର୍ଷ ପାଳନ ଦିନ ଭଗବାନ ଓ ଭଗବତୀଙ୍କର ଆଶୀର୍ବାଦ କାମନା କରି ନୂଆ ବର୍ଷ ପାଳନ ହୁଏ, ଯୋଉଟାକି ପାଶ୍ଚାତ୍ୟ ନୂଆ ବର୍ଷରେ ଏ ଦୃଶ୍ୟ ଦେଖିବାକୁ ନଥାଏ। ପ୍ରଥମେ ପାଶ୍ଚାତ୍ୟ କ୍ୟାଲେଣ୍ଡର ବା ନୂଆ ବର୍ଷ କଥା ଚିନ୍ତା କରିବା। ପ୍ରଥମେ ପାଶ୍ଚାତ୍ୟ କ୍ୟାଲେଣ୍ଡର 10 ମାସ ଥିଲା, 304 ଦିନ ବିଶିଷ୍ଟ ବର୍ଷ ଥିଲା। ରାଜା ପିମ୍ପିଲିୟସ ଏହାକୁ 12 ମାସ କରିଲେ ଓ ବର୍ଷକ 355 ଦିନ କରିଥିଲେ। ତାପରେ ଜୁଲିୟସ ସିଜର ସେ ବର୍ଷକୁ 12 ମାସ କଲେ ଓ ବର୍ଷର ପରିମାଣକୁ 365 ଦିନ 6 ଘଣ୍ଟା କରିଥିଲେ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଥରେ ଘୁରି ଆସିବା ପାଇଁ 365 ଦିନ 6 ଘଣ୍ଟା ନିଏ। ଜୁଲିୟସ ସିଜର 365 ଦିନ 6 ଘଣ୍ଟା ନେଇକିରି ପଞ୍ଜିକା ବା କ୍ୟାଲେଣ୍ଡର ଆରମ୍ଭ କଲେ। କ୍ୟାଲେଣ୍ଡରରେ 365 ଦିନ ରହିଲା, ଯୋଉ 6 ଘଣ୍ଟା ବଳି ପଇଲା, ପ୍ରତି 4 ବର୍ଷରେ ଗୋଟାଏ ଦିନ ଅଧିକା ଫେବୃଆରୀ ମାସରେ ଆଡ କରିଦେଲେ ବା ମିଶେଇ ଦେଲେ, ଯାହାକୁ କୁହାଗଲା ଅଧିବର୍ଷ। ସେଇ ଦିନଠାରୁ ରୋମାନ କ୍ୟାଲେଣ୍ଡର ନାଁ ହେଲା ଜୁଲିୟସ କ୍ୟାଲେଣ୍ଡର। ଏ ସିଷ୍ଟମ ବହୁତ ଦିନ ଚାଲିଲା। ପରେ 1582 ମସିହାରେ ଖ୍ରୀଷ୍ଟିଆନ ଜଗତର ମହାନ ଧର୍ମଗୁରୁ ଗ୍ରିଗୋରୀ 13, ସିଏ ଦେଖିଲେ ଯେ ଜୁଲିୟସ ସିଜର ଯୋଉ ନେଇଛନ୍ତି ପୃଥିବୀର ପରିକ୍ରମା ସମୟ 365 ଦିନ 6 ଘଣ୍ଟା, ପ୍ରକୃତରେ ସେଟା 365 ଦିନ 6 ଘଣ୍ଟା ନୁହେଁ, ତାହା ହେଉଛି 365 ଦିନ 5 ଘଣ୍ଟା 48 ମିନିଟ 46 ସେକେଣ୍ଡ। ଅର୍ଥାତ୍ ପ୍ରତିବର୍ଷ 11 ମିନିଟ 14 ସେକେଣ୍ଡ ସେ ଅଧିକା ନେଇଯାଇଛନ୍ତି। ଏହା ପ୍ରତି 100 ବର୍ଷରେ 19 ଘଣ୍ଟାରୁ ଅଧିକା ହେଇଯାଉଛି। ତେଣୁ ଗ୍ରିଗୋରୀ ସାହେବ 325ରୁ 1782 ମସିହାରେ 10 ଦିନ ବଢି ଯାଇଥିବାର ଅନୁଭବ କଲେ। ତେଣୁ ସେ 4/10/1582 ଦିନ ପର ଦିନ, 4/10/1582 ପରେ ସେ ହଠାତ୍ ଘୋଷଣା କରିଦେଲେ 15/10 15/10/1582, ଅର୍ଥାତ୍ 10 ଦିନ ବଢେଇ ଦେଲେ। ସାରା ପୃଥିବୀରେ ଚହଳ ପଡିଗଲା। କିନ୍ତୁ ଏଟା ସତ୍ୟ, ସିଏ ପ୍ରମାଣ କରିଦେଲେ। ତାଙ୍କର ଏ ମତକୁ ସେତେବେଳର ବୈଜ୍ଞାନିକ କୋପଲର, ସେତେବେଳର ବୈଜ୍ଞାନିକ ଟାଇକୋ ବ୍ରାଏ, କେପ୍ଲର ସମସ୍ତେ ସମର୍ଥନ କଲେ। କ୍ରମେ ପୃଥିବୀର ସବୁ ଦେଶ ଏ ପରିବର୍ତ୍ତନକୁ ଗ୍ରହଣ କଲେ। ଇଂଲଣ୍ଡ ଗ୍ରହଣ କଲା 1752ରେ, ଇଂରେଜ ଶାସିତ ଭାରତ ଗ୍ରହଣ କଲା 1752ରେ, ଜର୍ମାନ ଗ୍ରହଣ କଲା 1853ରେ, ଚୀନ ଗ୍ରହଣ କଲା 1912ରେ, ରଷିଆ ଗ୍ରହଣ କଲା 1918ରେ, ଗ୍ରୀସ ଗ୍ରହଣ କଲା 1923ରେ, ଜର୍ମାନ ଗ୍ରହଣ କଲେ 1853ରେ। ଯାହା ହଉ, ଏଇଭଳି ସଂଶୋଧନ ହେଇ ସମସ୍ତେ ଗ୍ରହଣ କଲେ। ଏ 10 ଦିନ 11 ଦିନ ବଢିଲେ। ବର୍ତ୍ତମାନ ଦେଖାଯାଉଛି ଖ୍ରୀଷ୍ଟିଆନ ଜଗତରେ ତାଙ୍କର ମାର୍ଚ୍ଚ 22 ଦିନ ହଉଛି ଦିନ ରାତି ସମାନ କି ପ୍ରକୃତରେ ଦିନ ରାତି ସମାନ ହଉନାହିଁ। ତା କାରଣ ପୃଥିବୀ ଯୋଉ କକ୍ଷ ଚାରିପଟରେ, କକ୍ଷରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ସେ କକ୍ଷ ମଧ୍ୟ ପଛକୁ ଫେରୁଛି। ପ୍ରତିବର୍ଷ 50 କଳା ବା ପ୍ରତି 72 ବର୍ଷରେ ଗୋଟାଏ ଡିଗ୍ରୀ ସେ ପଛକୁ ଫେରୁଛି। ତେଣୁ ଯୋଉ ମହାବିଷୁବ ସଂକ୍ରାନ୍ତି ମାର୍ଚ୍ଚ 22ରେ ହଉଥିଲା, ତାହା ଏବେ ଚାଲି ଆସିଲାଣି 14 ଏପ୍ରିଲ। ତେଣୁ ସମୟ ଆସିବ, ଖ୍ରୀଷ୍ଟିଆନ ଜଗତରେ ଯୋଉ ପରିବର୍ତ୍ତନ, ସିଏ ପୁଣି ପରିବର୍ତ୍ତନ କରିବେ। କିନ୍ତୁ ଭାରତୀୟରେ ସେଭଳି ପରିବର୍ତ୍ତନ ହୁଏ ନା। କାରଣ ଭାରତୀୟ ସଂସ୍କୃତି କହେ, ଭାରତୀୟ ଦର୍ଶନ କହେ, ଦୃକ୍ ହିଁ ସତ୍ୟମ। ଯାହା ଆଖିରେ ଦେଖୁଛ ତାହା ସତ୍ୟ। ସେମାନେ ପାଶ୍ଚାତ୍ୟ ଜଗତରେ ଥିଓରିଟିକାଲି ଗଣନା କଲାବେଳେ ଭାରତୀୟ ଜ୍ୟୋତିଷମାନେ, ଭାରତୀୟ ମନୀଷୀମାନେ ନିଜ ଆଖିରେ ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କୁ ଦେଖି ସ୍ଥିର କରନ୍ତି। ଯୋଉଦିନ ସୂର୍ଯ୍ୟ ବିଷୁବ ବୃତ୍ତିରେ ପରିଣତ ହେବେ, ସେଇଟା ହଉଛି ମହାବିଷୁବ ସଂକ୍ରାନ୍ତି। ତେଣୁ ଆମର ଯେହେତୁ ଦୃକ୍ ସିଦ୍ଧ ବା ନିଜ ଆଖିରେ ଦେଖିକି ଗଣନା କରାଯାଉଛି, ଏଥିରେ ସଂଶୋଧନ ହଉନାହିଁ। ପାଶ୍ଚାତ୍ୟ ଗଣନାରେ ବହୁ ସଂଶୋଧନ ହେଇଛି, ସଂଶୋଧନ ହବ, କିନ୍ତୁ ଭାରତୀୟ ସଂସ୍କୃତିରେ ସଂଶୋଧନ ହେଉନାହିଁ। ତା କାରଣ ହଉଛି ଏଟା ଦୃକ୍ ସିଦ୍ଧ। ଆମର ଭାଗବତରେ ସମୟର ସର୍ବନିମ୍ନ ଏକକ ହଉଛି ତ୍ରୁଟି। ବିଷ୍ଣୁ ପୁରାଣ, ଶିବ ପୁରାଣ ଆଦିରେ ସମୟର ମାପକ ହଉଛି ନିମେଷ। ନିମେଷ ମାନେ ଆଖି ପତା ଉପରକୁ ପକେଇବାକୁ କୁହାଯାଏ ଉନ୍ମେଷ, ତଳକୁ ପକେଇବାକୁ ନିମେଷ। ବିଷ୍ଣୁ ପୁରାଣରେ ସମୟର ମାପ ହଉଛି ନିମେଷ। ସୂର୍ଯ୍ୟ ସିଦ୍ଧାନ୍ତରେ ସମୟର ମାପ ହଉଛି ପ୍ରାଣ। ଏକ ପ୍ରାଣ ସମାନ 4 ସେକେଣ୍ଡ। ଆମ ଭାଗବତ କହୁଛି ସମତର କ୍ଷୁଦ୍ର ମାପ ହଉଛି ତ୍ରୁଟି। ତେଣୁ ତଳ ସ୍ତରରେ ଅନେକ ଛୋଟ ଛୋଟ ଏକକ ନେଇ ଭାରତୀୟମାନେ କାଳ ମାପୁଥିଲେ। କାଳ ମାପିକିରି ଭାରତୀୟମାନେ ଯୋଉ ସଠିକ ଗଣନା କରିଛନ୍ତି, ଗ୍ରହଣ ପରାଗ ଯୋଉ ସଠିକ ଗଣନା କରିଛନ୍ତି, ଗତ ହଜାର ହଜାର ବର୍ଷ ପରି ଭାରତୀୟ ଗଣନାର ନିର୍ଭୁଲ ଇଏ ପ୍ରମାଣ ହେଇଛି। ଭାସ୍କରାଚାର୍ଯ୍ୟ ଗୋଟେ ବଡ ଜଳକୁଣ୍ଡରେ ଗୋଟେ ଧାତବ ଗୁଣ୍ଡ ପକେଇ ଗୋଟେ ଗାତ କରିଲେ ସେ ଛୋଟ ପିଣ୍ଡଟି ଯୋଉଦିନ ପୁରିବ, ସେଟା ହଉଛି 24 ମିନିଟ ବା ଗୋଟେ ଦଣ୍ଡ। ମାନେ ଜଳ ଛବିକୁ ଲକ୍ଷ୍ୟ କରିକି ସେ ସମୟ ମାପିଥିଲେ। ଆମ ଦେଶର ସାମନ୍ତ ଚନ୍ଦ୍ରଶେଖର ବାଉଁଶ ନଳୀର ଛାୟା ମାପି ମଧ୍ୟ ସଠିକ ଗଣନା କରିଥିଲେ। ଭାରତରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ପଦ୍ଧତି ଅଛି ଯୋଉଟା ସଠିକ। ଭାରତୀୟ ପଦ୍ଧତି ହଉଛି ସୂର୍ଯ୍ୟ ଚନ୍ଦ୍ର ଭିତ୍ତିକ। ମୁସଲମାନଙ୍କର କାଳଗଣନା ହଉଛି ଚନ୍ଦ୍ର ଭିତ୍ତିକ, ଖ୍ରୀଷ୍ଟିଆନ ମାନଙ୍କ କାଳଗଣନା ହଉଛି ସୂର୍ଯ୍ୟ ଭିତ୍ତିକ। ମାତ୍ର ଭାରତୀୟ ମାନଙ୍କର କାଳଗଣନା ହଉଛି ସୂର୍ଯ୍ୟ ଚନ୍ଦ୍ର ଭିତ୍ତିକ। ଯୋଉଟା ସୂର୍ଯ୍ୟ ଚନ୍ଦ୍ର ସାର୍ଟିଫାଇ କରିବେ, ଆଖିକି ଦୃଶ୍ୟ ହବ, ସେଇଟା ହଉଛି ବାସ୍ତବ ସମୟ। ସେଥିପାଇଁ ଆମ ସଂସ୍କୃତିରେ କୁହାଯାଏ, ବିଫଳ ଅନ୍ୟ ଶାସ୍ତ୍ରାଣୀ ବିବାଦ ତେଷୁ କେବଳ ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରାଗ୍ନି ଯତ୍ର ସାକ୍ଷିଣଂ। ଯୋଉଠି ଚନ୍ଦ୍ର ଆଉ ସୂର୍ଯ୍ୟ ଉଭୟ ସାକ୍ଷୀ, ଦୃକ୍ ସିଦ୍ଧ, ସେ ସମୟ ସଠିକ ବୋଲି ଯୁଗ ଯୁଗ ଧରି ଭାରତୀୟ ସମୟ, ଭାରତୀୟ କାଳ, ଭାରତୀୟ ପଞ୍ଜିକା ପ୍ରମାଣ କରି ଆସିଛି। ତେଣୁ ଆମର ଯୋଉ ପାଞ୍ଜିକା ତିଆରି ହେଇଛି, ସେଇଟା ହଉଛି ସଠିକ। ଆଗେ ଭାରତର ସର୍ବତ୍ର ଗାଁ ଗହଳିରେ ନୂଆବର୍ଷ ଦିନ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ପଞ୍ଜିକା ପଢା ହଉଥିଲା। ଗାଁର ଭାଗବତ ଟୁଙ୍ଗିରେ, ଗାଁର ସଭାଘରେ, ଭାଗବତ ପଢା ଟୁଙ୍ଗିରେ ପଞ୍ଜିକା ପଢା ହଉଥିଲା। ଏ ବର୍ଷର ନୂଆ ବର୍ଷର ଭଲ ମନ୍ଦ, ରାଶିଫଳ, ରାଷ୍ଟ୍ରଫଳ, ଶୁଭ କାର୍ଯ୍ୟ ନିଅନ୍ତ, ଗୃହ ପ୍ରବେଶ, ଗୃହ ନିର୍ମାଣ, ପ୍ରତ୍ୟେକ କାର୍ଯ୍ୟର ଶୁଭ ଦିନ ସବୁ ବିଚାର କରାଯାଉଥିଲା। ଏ ସଂସ୍କୃତି ଏବେ ମଧ୍ୟ ଅଛି। ଆମ କାଳଗଣନା ହଉଛି ସଠିକ, ନିର୍ଭୁଲ, ବେଦ ସମ୍ମତ। ତେଣୁ ସେଥିପାଇଁ ହିନ୍ଦୁ ନୂଆ ବର୍ଷର ଗୁରୁତ୍ୱ ସବୁ ସମୟରେ ଅଛି।